କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ପର୍ବତରେ 30 ବର୍ଷ ପର୍ଯ୍ୟନ୍ତ ଆବଶ୍ୟକତାକୁ ପୂରଣ କଲା ଭଳି ବକ୍ସାଇଟ୍ ଗଚ୍ଛିତ ରହିଛି। ଏହି ପର୍ବତ ଆସନ୍ତା ଦିନରେ ନାଲକୋ ଅକ୍ତିଆରକୁ ଆସିବାକୁ ଯାଉଥିବା କହିଛନ୍ତି କମ୍ପାନୀର ଇଡି ରବିଶଙ୍କର ଦାସ। କୋରାପୁଟରେ ଥିବା ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ଏହାସହ କମ୍ପାନୀର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ନାଲକୋ 108 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଥିବା ସୂଚନା ମିଳିଛି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାରିପାର୍ଶ୍ୱିକ ଗ୍ରାମରେ ଥିବା କୃତି ଛାତ୍ରୀଙ୍କୁ ନାଲକୋ କି ଲାଡଲି ସମ୍ମାନରେ ସମ୍ମାନିତ କରାଯାଇଛି। ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଶେଷରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆପଣମାନେ ଜାଣନ୍ତି, ବିଭିନ୍ନ ଅକେଜନରେ ଆପଣଙ୍କ ସାଙ୍ଗରେ ବି ଆପଣଙ୍କୁ ବି କହିଛି, 108 କୋଟି ଟଙ୍କା ଆମେ ଏଇ ଅଞ୍ଚଳରେ ଖର୍ଚ୍ଚ କରିବୁ। ସେଥିରୁ 54 କୋଟି ଟଙ୍କା ଆମେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଦେଇସାରିଲୁଣି, ଯେଉଁଥିରେ କି 127ଟି ପ୍ରୋଜେକ୍ଟ ଅଛି, ଯେଉଁଟାକି ଏଇ ଆମର କୋରାପୁଟ ଜିଲ୍ଲାରେ ହିଁ ସବୁ ପ୍ରୋଜେକ୍ଟ ଗୁଡ଼ା ଅଛି। ସେଥିରେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ତଥା କୋରାପୁଟ ଜିଲ୍ଲାର ବିକାଶ ଘଟିବ ହିଁ ଘଟିବ।